ଶେଷରେ କବାଡ଼ିଆକୁ ବିକିଦେଲେ 121ଟି ସିଟି ବସ୍। ଟ୍ୱିନ୍ ସିଟିରେ ମୋ ବସ୍ ସେବା ଆରମ୍ଭ ପୂର୍ବରୁ ପ୍ରାୟତଃ ରନିଂ କଣ୍ଡିସନରେ ଥିବା ଶତାଧିକ ସିଟି ବସ୍କୁ ପ୍ରଥମେ ଡିପୋରେ ବର୍ଷ ବର୍ଷ ଧରି ପକାଇ ରଖିଲେ। ଏବେ ସବୁ ଖତ ଖାଇବା ଅବସ୍ଥା ଆସିବାରୁ କବାଡ଼ିଆକୁ ବିକିଦେଇଛି ବିଏମ୍ସି। ପରିବହନ ବିଭାଗ ନିୟମ ଅନୁଯାୟୀ 10 ବର୍ଷ ଚାଲିପାରିବ ବସ୍, ପରେ ଏହାର ଫିଟନେସ୍ ଯାଞ୍ଚ କରାଯିବ। ଯଦି ଫିଟ୍ ଥିବ ତାହେଲେ ବସ୍ ଗଡ଼ିବାକୁ ଅନୁମତି ମିଳିବ। ହେଲେ ସିଟି ବସ୍ କ୍ଷେତ୍ରରେ ଏହା ହେଲା ନାହିଁ। ମାତ୍ର 7 ବର୍ଷ ଗଡ଼ିଥିଲା ସିଟି ବସ୍, ବାସ୍ ତାପରେ ଏହାକୁ ବନ୍ଦ କରିଦିଆଗଲା। କେତେ ବସ୍ ଏଥିରୁ ଫିଟ୍ ତାର ଅନୁଧ୍ୟାନ ମଧ୍ୟ କରାଗଲା ନାହିଁ। ଏବେ ମିଳିଥିବା ତଥ୍ୟ ଅନୁଯାୟୀ କୋଲକାତାର ଏକ କବାଡ଼ିଆ ସଂସ୍ଥାକୁ ଶାଗମାଛ ଦରରେ କୋଟି କୋଟି ଟଙ୍କାର ଏହି 121ଟି ସିଟି ବସ୍କୁ ବିକି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, କୌଣସି ପ୍ରକାର ଜନସେବାରେ ଆସିଲାନି, ଲୋକଙ୍କ ପାଇଁ କାମରେ ଆସିଲାନି, ଶେଷକୁ 121ଟି ସିଟି ବସ୍କୁ ବିକି ଦେଇଛନ୍ତି ସରକାର।
ନିଶ୍ଚିତ ଭାବରେ ମଧୁ, ସରକାର କା ମାଲ ଦରିଆ ମେ ଡାଲ। ଆମେ ବର୍ତ୍ତମାନ ଅଛୁ ପୋଖରୀପୁଟର ଯେଉଁ ସିଟି ବସ୍ର ଡିପୋ ରହିଛି, ସେଠାରେ ବର୍ତ୍ତମାନ 121ଟି ବସ୍କୁ କଲିକତା କମ୍ପାନୀକୁ ବିକ୍ରି କରିଦିଆଯିବା ପରେ ଏବେ ମଧ୍ୟ କିଛି ବସ୍ ପଡ଼ି ରହିଛି। ତାର ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଏବଂ ସେଇ ବସ୍ ଗୁଡ଼ିକର ଯନ୍ତ୍ରାଂଶକୁ ମଧ୍ୟ କାଢ଼ି ନିଆଯାଉଛି। ଏବଂ ଏହା କେଉଁଥିପାଇଁ ହେଉଛି, କାହିଁକି ଏଇଭଳି ଭାବରେ ସିଟି ବସ୍ ଗୁଡ଼ିକ 5ରୁ 6 ବର୍ଷ ଚାଲିବା ପରେ ତାକୁ କାହିଁକି କବାଡ଼ିଆକୁ ବିକ୍ରି କରିଦିଆଯାଉଛି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସିଟି ବସ୍ ବନ୍ଦ ହେବା ପରେ ମୋ ବସ୍ ସେବା ଆରମ୍ଭ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ସିଟି ବସ୍ ଗୁଡ଼ିକୁ ଏଇଭଳି ଭାବରେ ଏଠାରେ ପକାଯାଇଥିଲା। ଆପଣ ଦେଖୁଥିବେ ଚକ ଉପରେ ଗଛ ଚଢ଼ିଗଲାଣି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଅଛି ଭଗ୍ନ ଭାବରେ ପଡ଼ି ରହିଛି ଏବଂ ତାର କୌଣସି ଯନ୍ତ୍ରାଂଶ ଯେ ଠିକ୍ ଭାବରେ କାମ କରୁଥିବ ତାର ମଧ୍ୟ କୌଣସି ପତା ନାହିଁ। ଏବଂ କଲିକତାର ଏକ କମ୍ପାନୀକୁ 121ଟି ବସ୍ ବିକି ଦିଆଯିବା ପଛରେ କିଏ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ 121ଟି ବସ୍ ବିକି ଦିଆଯିବା ପରେ ଆହୁରି ଶତାଧିକ ବସ୍ ଏଇ ଡିପୁରେ ଏବେ ମଧ୍ୟ ଭଗ୍ନାଂଶ ଅବସ୍ଥାରେ ପଡ଼ି ରହିଛି ଏବଂ ସେଇ ବସ୍ ଗୁଡ଼ିକ ଅଧା ଭାଙ୍ଗି ଯାଇଛି, କାହାର ବ୍ୟାଟେରୀ ନାହିଁ ଏବଂ କାହାର ଚକ ଗୁଡ଼ିକୁ ମଧ୍ୟ ଖୋଲି ନିଆଯାଇଛି। ତାର ସିଧାସଳଖ ହେଉଛି ଦୃଶ୍ୟ। ଏବଂ ଏପଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁଠି ବସ୍ ଗୁଡ଼ିକୁ କାଟି ବିକ୍ରି କରାଯାଇଛି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନକୁ କହିବି ସେ ଡାହାଣ ପଟର ଦୃଶ୍ୟ ଦେଖାଇବେ, ଯେଉଁଠି 121ଟି ବସ୍କୁ କାଟି ବିକ୍ରି କରାଯାଇଛି, କଲିକତାର ଏକ କମ୍ପାନୀକୁ ବିକ୍ରି କରାଯାଇଛି। ପୂର୍ବରୁ ମଧ୍ୟ ମୋ ସାଇକେଲକୁ ଏଇଭଳି ଢଙ୍ଗରେ ବିକ୍ରି କରାଯାଇଥିବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସିଟି ବସ୍କୁ ଏଇଭଳି ଢଙ୍ଗରେ ବିକ୍ରି କରାଯାଇଛି। ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଏବଂ କେବଳ 121ଟି ନୁହେଁ ମଧୁ, ଏଇଭଳି ପୋଖରୀପୁଟର ଯେଉଁ ଡିପୋ ରହିଛି ସେଇ ଡିପୋରେ ପାଖାପାଖି ଆହୁରି ଶତାଧିକ ବସ୍ ଏଠାରେ ରହିଛି ଏବଂ ସେ ବସ୍ ଗୁଡ଼ିକୁ ମଧ୍ୟ ବିକ୍ରି କରିଦେବା ପାଇଁ ମସୁଧା ପ୍ରସ୍ତୁତ କରାଯାଉଛି, ଯୋଜନା କରାଯାଉଛି। ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏତେ କୋଟି କୋଟି ଟଙ୍କାର ବସ୍ ଯେତେବେଳେ ରାଜସ୍ୱରେ କିଣାଯାଉଛି, ଲୋକଙ୍କ ଟଙ୍କାରେ କିଣାଯାଉଛି, ସେତେବେଳେ ଏଇ ବସ୍ ଗୁଡ଼ିକ 4ରୁ 5 ବର୍ଷ ଚାଲିବା ପରେ କାହିଁକି ତାକୁ କବାଡ଼ିଆକୁ ବିକ୍ରି କରାଯାଉଛି, କାହିଁକି ତାକୁ ରିପେୟାରିଂ କରାଯାଉ ନାହିଁ, କାହିଁକି ତାକୁ ମରାମତି କରାଯାଉ ନାହିଁ, କାହିଁକି ତା ଚକର ମରାମତି କରାଯାଉ ନାହିଁ? କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଗାଡ଼ି ଗୁଡ଼ିକ କିଭଳି ଭାବରେ ଏଠାରେ ପଡ଼ି ରହିଛି ଏବଂ ତାର ଚକ ଗୁଡ଼ିକ କିଭଳି ଖରାପ ହେବାକୁ ଲାଗିଲାଣି। ଏବଂ ଆମେ ଯାହା ଅନୁମାନ କରୁଛୁ ଯେ ନୂଆ ଚକ ଯେଉଁ ଲାଗିଥିଲା ଗାଡ଼ି ଗୁଡ଼ିକର ତାକୁ ଖୋଲି ହୁଏତ କବାଡ଼ିଆ ଯେଉଁମାନେ ଏଠାରେ କାମ କରୁଛନ୍ତି ସେମାନେ ପୁରୁଣା ଚକ ଲଗାଇ ଦେଉଛନ୍ତି ଏବଂ ବ୍ୟାଟେରୀ ଗୁଡ଼ିକ ମଧ୍ୟ ଖୋଲି ନିଆଯାଉଛି। ଏ ହେଉଛି ତାର ଦୃଶ୍ୟ। ଗାଡ଼ିର କୌଣସି ଆଗ ଇଞ୍ଜିନ୍ର ବର୍ନେଟ୍ ଗୁଡ଼ିକ ଖୋଲା ରହୁଛି, ଯେତେ ସବୁ ଗାଡ଼ି ଏଠାରେ ପଡ଼ୁଛି ସେ ସବୁର ବର୍ନେଟ୍ ଗୁଡ଼ିକ ଖୋଲା ରହିଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ ବର୍ନେଟ୍ରୁ କିଛି ଯନ୍ତ୍ରାଂଶ ହୁଏତ ଖୋଲି ନିଆଯାଉଛି କିମ୍ବା ସିଟି ବସ୍କୁ ଅକାମୀ କରିବା ପାଇଁ, ଅଚଳ କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରାଯାଉଛି। ତାର ସିଧାସଳଖ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଇଞ୍ଜିନ୍ ଗାଡ଼ିଟି ପଡ଼ି ରହିଛି, ତାର ଇଞ୍ଜିନ୍ ଆଗର ବର୍ନେଟ୍ ଖୋଲା ରହୁଛି ଏବଂ ଇଞ୍ଜିନ୍ର ଯେଉଁ ଯନ୍ତ୍ରାଂଶ ଗୁଡ଼ିକୁ ହୁଏତ ଖୋଲି ଦିଆଯାଇଥାଇପାରେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କେବଳ 121ଟି ବସ୍ ନୁହେଁ, ଆହୁରି ଶତାଧିକ ସଂଖ୍ୟାରେ ବସ୍ ଗୁଡ଼ିକ ମଧ୍ୟ ଏହିଭଳି ଢଙ୍ଗରେ ଶାଗ ମାଛ ଦରରେ ବିକ୍ରି ହୋଇଯାଉଥିବାର ଅଭିଯୋଗ ହେଉଛି। ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୂର୍ବରୁ ଯେଉଁ ସିଟି ବସ୍ ଗୁଡ଼ିକ ଥିଲା ତାକୁ ହୁଏତ ମରାମତି କରି ଲୋକଙ୍କ ସେବାରେ ଲଗାଯାଇ ପାରିଥାନ୍ତା।
ସାଧାରଣରେ ଜନସେବା କ୍ଷେତ୍ରରେ ମଧ୍ୟ ଲଗାଯାଇ ପାରିଥାନ୍ତା। କିନ୍ତୁ କାହିଁକି ଏଭଳି କରାଗଲା ଏବଂ କାହିଁକି ପୁରୁଣା ସିଟି ବସ୍ ଗୁଡ଼ିକୁ ବିକି ଦେଇ 4-5 ବର୍ଷ ମାତ୍ର ଚାଲିଥିବା ବସ୍ ଗୁଡ଼ିକୁ ଏଇଭଳି ଢଙ୍ଗରେ ଶାଗ ମାଛ ଦରରେ ବିକି ଦେଇ କାହିଁକି ଏଭଳି କରାଗଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ ଦୀପକ, ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଲୋକଙ୍କ ସେବା ପାଇଁ ଏଭଳି କାର୍ଯ୍ୟ କରାଯାଉଛି, କିନ୍ତୁ ତାହା ଲୋକଙ୍କ ସେବାରେ ଲାଗୁନାହିଁ।
ଏବଂ ଏଠି
ଦୁଃଖର କଥା ଯେ ମାତ୍ର ଅଳ୍ପ କିଛି ଦିନ ଲାଗିବା ପରେ ଖତ ଖାଉଛି, ସମସ୍ତ ପଇସା ପାଣିରେ ଯାଉଛି। ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ନିଶ୍ଚିତ ଭାବରେ ଏଥିପାଇଁ ଆମେ ସିଧାସଳଖ ଭାବରେ ଦାୟୀ କରିପାରିବା କ୍ରୁଟ୍କୁ, କାହିଁକି ନା କ୍ରୁଟ୍ ଯେଉଁ କଥା ଆଜି ସଫେଇ ଦେଉଛି ଯେ ସରକାରଙ୍କ ଅନୁମତି କ୍ରମେ ବସ୍ ଗୁଡ଼ିକ ବିକ୍ରି କରାଗଲା। ତେବେ କ୍ରୁଟ୍ ପକ୍ଷରୁ ଯାହା ଲିଖିତ ଅଭିଯୋଗ କରାଯାଇଥିଲା ଯେ ବସ୍ ଗୁଡ଼ିକ ଅଚଳ ହୋଇଯିବା ପରେ ବସ୍ ଗୁଡ଼ିକର କୌଣସି କାମରେ ଲାଗୁନାହିଁ, ତେଣୁ ହୁଏତ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଯେ ବସ୍ ଗୁଡ଼ିକ ବିକ୍ରି କରିବା ପାଇଁ। କିନ୍ତୁ ମୋ ବସ୍ ହେଉ କିମ୍ବା ସିଟି ବସ୍ ହେଉ, ଏସବୁ ଦାୟିତ୍ୱରେ ଥିବା କ୍ରୁଟ୍ ସେ କରୁଛି କ'ଣ? କ୍ରୁଟ୍ ସଂସ୍ଥା କରୁଛି କ'ଣ? ହୁଏତ ଏଇ ବସ୍ ଗୁଡ଼ିକୁ ମରାମତି କରି ପୁଣି ଥରେ ଲୋକମାନଙ୍କ ସେବାରେ ଲଗାଯାଇ ପାରିଥାନ୍ତା, ପୁଣି ଥରେ ଏଇ ସିଟି ବସ୍କୁ ମୋ ବସ୍ରେ ପରିଣତ କରାଯାଇ ପାରିଥାନ୍ତା। କିନ୍ତୁ କ୍ରୁଟ୍ ସେଭଳି କିଛି ପଦକ୍ଷେପ ନେଲା ନାହିଁ। ମୋ ବସ୍ ପାଇଁ ନୂଆ ବସ୍ ଭୁବନେଶ୍ୱରରେ ଲାଗୁ କରାଗଲା ଏବଂ ସିଟି ବସ୍ ଗୁଡ଼ିକୁ ପୁଣି ଥରେ ବିକି ଦେବା ପାଇଁ ମସୁଧା ପ୍ରସ୍ତୁତ କରାଗଲା। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କ୍ରୁଟ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଯେଉଁ
ତେବେ ରାଜ୍ୟ ପରିବହନ ବିଭାଗ ଏଥିପାଇଁ କିଛି ପ୍ରଶ୍ନ ପଚାରିବ କ୍ରୁଟକୁ ଯେ ଏଭଳି ଅବ୍ୟବସ୍ଥା କାହିଁକି, ଏହା କ'ଣ ପାଇଁ ଲୋକଙ୍କ ସେବାରେ ଲାଗିଲା ନାହିଁ, କୋଟି କୋଟି ଟଙ୍କା ପାଣିରେ କାହିଁକି ପଡ଼ିଲା, ଏଥିପାଇଁ କିଛି ଆଶା ଆମେ କରିପାରିବୁ, ପ୍ରଶ୍ନ ପଚରାଯିବ
ନିଶ୍ଚିତ ଭାବରେ କ୍ରୁଟ୍କୁ ଏନେଇ ଆମେ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁ। କ୍ରୁଟ୍ର କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି ଏବଂ ଆଗାମୀ ଦିନରେ ଆମେ ମଧ୍ୟ କ୍ରୁଟ୍କୁ ପ୍ରଶ୍ନ ପଚାରିବୁ ଏବଂ କାହିଁକି ଏଭଳି ଗୋଟେ କାମ କରାଗଲା, କାହିଁକି ଶହ ଶହ ସିଟି ବସ୍କୁ ବିକ୍ରି କରାଦିଆଗଲା, ଶାଗ ମାଛ ଦରରେ କାହିଁକି ବିକ୍ରି କରିଦିଆଗଲା ଏବଂ ଡିପୁରେ ମଧ୍ୟ ବସ୍ ଗୁଡ଼ିକ ସୁରକ୍ଷିତ ନୁହେଁ।
ରାଜ୍ୟ ପରିବହନ ବିଭାଗ।
ମଧୁ, ମୁଁ ତାର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଡିପୁରେ ଯେଉଁ ବସ୍ ଗୁଡ଼ିକ ପଡ଼ି ରହିଛି, ଏ ବସ୍ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରୟ କରାଯାଇ ନଥିଲେ ମଧ୍ୟ ଏ ବସ୍ ଗୁଡ଼ିକ ଏବେ ସୁରକ୍ଷିତ ଅବସ୍ଥାରେ ନାହିଁ। ଯେଉଁମାନେ ବାହାରର କବାଡ଼ିଆ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ଏଠାକୁ ଆସି ମୂଲ୍ୟବାନ ଜିନିଷ ଗୁଡ଼ିକ ବସ୍ରୁ କାଢ଼ି ନେଉଛନ୍ତି, ଏଭଳି ଅଭିଯୋଗ ମଧ୍ୟ ଆମ ପାଖକୁ ଆସୁଛି। ଟ୍ରକ୍ର ବସ୍ର ବ୍ୟାଟେରୀ କଥା କୁହନ୍ତୁ, ଚକ କଥା କୁହନ୍ତୁ, ଷ୍ଟିଅରିଂ କଥା କୁହନ୍ତୁ, ଏସବୁକୁ କାଢ଼ି ନିଆଯାଉଛି ରାତି ଅଧିଆ ଭାବରେ। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି ଯେ ବସ୍ ଗୁଡ଼ିକୁ ସୁରକ୍ଷା ଦିଆଯାଉଛି ତ? କୌଣସି ସୁରକ୍ଷା କର୍ମୀ ବିଏମସି।
ନିହାତି ଭାବରେ ଦୀପକ, ଅତ୍ୟନ୍ତ ଦୁଃଖର କଥା ଯେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଖରେ ରହିବାକୁ ଘର ନାହିଁ, ସେମାନଙ୍କ ପାଖରେ ସମସ୍ତ ଯୋଜନା ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଲୋକଙ୍କ ସେବା ପାଇଁ ଯେତେବେଳେ ଏତେ ପରିମାଣରେ ବସ୍ ଆସୁଛି, ମୋ ସାଇକେଲ ଯୋଜନା କରାଯାଉଛି, ତାହା ମଧ୍ୟ ଠିକ୍ ଭାବରେ ଲୋକଙ୍କ କ୍ଷେତ୍ରରେ ଉପଯୋଗ ହୋଇପାରୁନାହିଁ ଏବଂ ଏଥିପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଖିଦୃଶିଆ ନିଆଯାଉ ନାହିଁ, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବର୍ତ୍ତମାନ 121ଟି ସିଟି ବସ୍କୁ ବିକ୍ରି କରିବାକୁ ବାଧ୍ୟ ହେବାକୁ ପଡ଼ିଛି। ଏବଂ ପରିବହନ ବିଭାଗ ଏଥିରେ ହସ୍ତକ୍ଷେପ କରିବ କି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।